ଜୟ ଜୟ ହେ ଭଗବତୀ ସୁରଭାରତୀ, ତବ ଚରଣୋ ପ୍ରଣମା।
ଜୟତୁ ସୁରଭାରତୀ। ସୁରଭାରତୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ସୁଭାଷିତାବଳୀର କେତେକ ଉପାଦେୟ ଶ୍ଲୋକ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଦ୍ୱାଦଶ ଶ୍ଲୋକ ପର୍ଯ୍ୟନ୍ତ, 12 ଶ୍ଲୋକ ପର୍ଯ୍ୟନ୍ତ। ଆଜି ତ୍ରୟୋଦଶ ଶ୍ଲୋକ, 13 ଶ୍ଲୋକ ଆଲୋଚନା କରିବା। ଏମିତି କିପରି ଆମର ସତ୍ପାତ୍ରରେ ଆମେ ସର୍ବଦା ଦାନ କରିବା ଉଚିତ, ସେ କଥାକୁ ବୁଝେଇବାକୁ ଯାଇ ନୀତିକାର କହୁଛନ୍ତି ଯେ ପାତ୍ରାପାତ୍ର ବିଶେଷୋସ୍ତି ଧେନୁ ପନ୍ନଗୟୋରିବ ତୃଣାଦୁତ୍ପଦ୍ୟତେ ଦୁଗ୍ଧಂ ଦୁଗ୍ଧାଦୁତ୍ପଦ୍ୟତେ ବିଷମ୍। ଧେନୁ ପନ୍ନଗୟୋରିବ, ଧେନୁ ପନ୍ନଗୟୋ ଇବ, ଧେନୁ ଗାଈ ଗୋମାତା, ପନ୍ନଗ ସର୍ପ। ଧେନୁ ଆଉ ସର୍ପ ମଧ୍ୟରେ, ଧେନୁ ପନ୍ନଗୟୋ ଇବ, ଧେନୁ ଆଉ ପନ୍ନଗ ମଧ୍ୟରେ ଯେଉଁଭଳି ପ୍ରଭେଦ ରହିଛି, ଠିକ୍ ସେହିପରି ପାତ୍ରାପାତ୍ର ବିଶେଷୋସ୍ତି, ପାତ୍ର ଅପାତ୍ର ବିଶେଷ ଅସ୍ତି। ଗୋଟେ ପାତ୍ର, ଗୋଟେ ଅପାତ୍ର, ଗୋଟେ ସତପାତ୍ର, ଗୋଟେ ଅପାତ୍ର। ତେଣୁ ଆମେ ସତ୍ପାତ୍ରରେ ଦାନ କଲେ ତାର ମହତ୍ଵ ବଢ଼େ, କିନ୍ତୁ ଅପାତ୍ରରେ ଦାନ କଲେ ତାହା ସେଟା ଦୁରୁପଯୋଗ ବୋଲି ବିଚାର କରାଯାଏ। ତାକୁ ଦୁଇଟା ଉଦାହରଣ ଦେଇ ବୁଝେଇ ଦେଇଛନ୍ତି। ଗୋଟେ ଧେନୁ, ଗୋଟେ ଗୋମାତା, ଆଉ ଗୋଟେ ପନ୍ନଗ, ଗୋଟେ ସର୍ପ। ମାନେ ତୃଣାଦୁତ୍ପଦ୍ୟତେ ଦୁଗ୍ଧମ୍। ତେଣୁ ଧେନୁ ହେଉଛି ସତ୍ପାତ୍ର। ତେଣୁ ଆମେ ଧେନୁକୁ ତୃଣ, ତୃଣାତେ, ତୃଣ ଘାସ, ଘାସାତେ, ତେଣୁ ତୃଣରୁ ଆମର ଉତ୍ପଦ୍ୟତେ ଦୁଗ୍ଧମ୍। ଆମେ ତୃଣ ଖାଇବାକୁ ଦେବା, ଘାସ ଖାଇବାକୁ ଦେବା। ଗୋଟେ ଗାଈକୁ ଗୋଟେ ଘାସ ଖାଇବାକୁ ଦେଲେ ସେଥିରୁ ଗାଈ ଆମକୁ ଦୁଗ୍ଧ ପ୍ରଦାନ କରିଥାଏ। ସେ ଘାସରୁ ଯାହା ଆମର ପରିତ୍ୟକ୍ତ ଘାସ, ଆମର ଅନାବଶ୍ୟକ, ତେଣୁ ସେ ଅନାବଶ୍ୟକ ହେଲେ ମଧ୍ୟ ତା ଯଦି ସତ୍ପାତ୍ରକୁ ଦାନ କରାଯାଏ, ତାହେଲେ ତାର ମହତ୍ଵ ବଢ଼ିଥାଏ। ତେଣୁ ସେଥିରୁ ଗୋଟେ ଗାଈ ସେ ଘାସ ଖାଇକିରି ମଧ୍ୟ, ସେ ତୃଣ ଖାଇ ସେ ଦୁଗ୍ଧମ ଉତ୍ପଦ୍ୟତେ, ଦୁଗ୍ଧ ସେଥିରୁ ପ୍ରଦାନ କରିଥାଏ। ତେଣୁ ତୃଣରୁ ଦୁଗ୍ଧ ସୃଷ୍ଟି ହେଇଥାଏ କେତେବେଳେ ନା ସତ୍ପାତ୍ରରେ ଯଦି ଆମେ ତାକୁ ଦାନ କରିବା। ତେଣୁ ସତ୍ପାତ୍ର ଗୋମାତା, ତେଣୁ ସେ ତୃଣ ଖାଇକିରି ମଧ୍ୟ ସେ ଆମକୁ ଅମୃତୋପମ, ଅମୃତ ତୁଲ୍ୟ ଦୁଗ୍ଧ ପ୍ରଦାନ କରିଥାଏ। କିନ୍ତୁ ପନ୍ନଗ ଦୁଗ୍ଧାଦୁତ୍ପଦ୍ୟତେ ବିଷମ, ସେ ପନ୍ନଗକୁ, ସାପକୁ ଯଦି ଆମେ ସେ ଅମୃତ ତୁଲ୍ୟ ଦୁଗ୍ଧ ପିଇବାକୁ ଦବା, ତାହେଲେ ସେଥିରୁ ସେ ବିଷମ ଉତ୍ପଦ୍ୟତେ। ଦୁଗ୍ଧାଦୁତ୍ପଦ୍ୟତେ, ଦୁଗ୍ଧାତ ଯୁକ୍ତ ଉତ୍ପଦ୍ୟତେ, ତେଣୁ ସେ ଦୁଗ୍ଧରୁ ବିଷମ ଉତ୍ପଦ୍ୟତେ। ତେଣୁ ଠିକ୍ ସେହିପରି ଆମେ ଯଦି ସତ୍ପାତ୍ରରେ ଦାନ କରିବା, ସେ ଦାନର ମହତ୍ଵ ବୃଦ୍ଧି ହେବ। କିନ୍ତୁ ଯଦି ଗୋଟେ ଅପାତ୍ରରେ ଦାନ କରିବା, ତାହେଲେ ସେଟା ନିଷ୍ଫଳ ହେଇଯିବ ଏବଂ ତାର କୌଣସି ଦାନର ମହତ୍ଵ ପ୍ରତିପାଦିତ ହେବ ନାହିଁ। ତେଣୁ ଅସ୍ମିନ୍ ଶ୍ଲୋକେ ନୀତିକାର ପାତ୍ର ଅପାତ୍ରୟୋ ମଧ୍ୟେ ଭେଦ ଅସ୍ତି ଇତି ଉଦାହରଣ ମୁଖେନ ପ୍ରତିପାଦୟତି। ବଦତି ଯଥା ଏକା ଧେନୁ ତୃଣಂ ଖାଦିତ୍ୱା ଅପି ଅମୃତତୁଲ୍ୟಂ ଦୁଗ୍ଧಂ ପ୍ରଦଦାତି, ପରନ୍ତୁ ତଦେବ ଅମୃତତୁଲ୍ୟಂ ଦୁଗ୍ଧಂ ପୀତ୍ୱା ଅପି ଏକଃ ସର୍ପଃ ବିଷମ ଉଦ୍ଗିରତି। ଅତଃ ସର୍ବଦା ସତ୍ପାତ୍ରେ ଏବ ଦାନಂ କରଣୀୟମ୍। ଏବେ ଆମେ ଚତୁର୍ଦ୍ଦଶ ଶ୍ଲୋକଟି ପଢ଼ିବା।
ଯେ ଆମର ବିପଦର ପ୍ରତିକାର ଆମେ କେମିତି ପୂର୍ବରୁ ଚିନ୍ତା କରିଥିବା, ସତର୍କତା ଅବଲମ୍ବନ କରିଥିବା, ତାକୁ କହୁଛନ୍ତି ଗୋଟେ ଉଦାହରଣ ଦେଖେଇକିରି। ଚିନ୍ତନିଆ ହି ବିପଦା ମାଦାବେବ ପ୍ରତିକ୍ରିୟା ନ କୂପ ଖନନମ ଯୁକ୍ତମ ବହ୍ନିନା ପ୍ରଦୀପ୍ତେ ଗୃହେ। ବିପଦା ମାଦାବେବ, ବିପଦାମ ଆଦୌ ଏବ, ଆଦୌ ଏବ, ଆଦୌ ପ୍ରଥମମେବ, ପ୍ରାଗେବ, ପୂର୍ବମେବ, ପୂର୍ବରୁ। କାରଣ ବିପଦାମ, ତେଣୁ ସେ ବିପଦାମ ପ୍ରତିକ୍ରିୟା ଚିନ୍ତନିଆ। ବିପଦାମ ପ୍ରତିକ୍ରିୟା, ଆମେ ଯେଉଁ ବିପଦ ଆମେ ଜାଣୁଛେ ଯେ ବିପଦ ମାଡ଼ି ଆସୁଛି, ସେଇ ବିପଦର ପ୍ରତିକ୍ରିୟା, ପ୍ରତିକାର ଆମେ ଆଦୌ ହେବ ଚିନ୍ତନିଆ। ତ ପୂର୍ବରୁ, ବିପଦ ଆସି ପହଞ୍ଚିବା ପୂର୍ବରୁ ଆମେ ସତର୍କତା ଅବଲମ୍ବନ କରିବା, ତାର ପ୍ରତିକାର ବିଷୟରେ ଚିନ୍ତା କରିଥିବା। ତେଣୁ ଆମେ ଅନୁମାନ କରିନେଉଛେ ଯେ ଏଇ ବିପଦଟା ହେଇପାରେ, ଇଏ ବିପଦ ହେଲେ ମୁଁ ଏଇ ପ୍ରତିକାର କଲେ ଇଏ ବିପଦରୁ ମୁଁ ଉଦ୍ଧାର ପାଇଯିବି। ତେଣୁ ତାର ସେ ଯେଉଁ ବିପଦର ପୂର୍ବରୁ, ବହୁ ପୂର୍ବରୁ ଆମେ ସେ ସତର୍କତା ଅବଲମ୍ବନ କରିବା ଉଚିତ। ସେ ବିପଦର ପ୍ରତିକାର ବିଷୟରେ ଆମେ ଚିନ୍ତା କରିବା ଉଚିତ। କିନ୍ତୁ ବିପଦ ଆସି ପହଞ୍ଚିଗଲେ ଆଉ ପ୍ରତିକାର ବିଷୟରେ ଚିନ୍ତା କଲେ ସେତେବେଳେ କିଛି ଲାଭ ହେବ ନାହିଁ। ତେଣୁ ବିପଦର କବଳିତ ଆମେ ହେଇଯିବା, ତେଣୁ ବିପଦରେ ପଡ଼ିଯିବା। ତେଣୁ ବିପଦ ଆମକୁ କବଳିତ କରି ଆମକୁ ନଷ୍ଟ କରି ଭ୍ରଷ୍ଟ କରିଦେବ, ବୁଦ୍ଧି ଭ୍ରଷ୍ଟ ହେଇଯିବ। ସେତେବେଳେ ଆଉ ଆମେ ପ୍ରତିକାର କଲେ ମଧ୍ୟ କୌଣସି ସୁଫଳ ପାଇପାରିବା ନାହିଁ। ଯେମିତି ଗୋଟେ ଉଦାହରଣ ଦେଇ କହୁଛନ୍ତି ଯେ କୂପ ଖନନମ ନ ଯୁକ୍ତମ ପ୍ରଦୀପ୍ତେ ବହ୍ନିନା ଗୃହେ। ଗୋଟେ ବହ୍ନିନା ଗୃହେ ପ୍ରଦୀପ୍ତେ କୂପ ଖନନମ ନ ଯୁକ୍ତମ। ଆମେ ଗୋଟେ ଘରଟିଏ କରିଛେ, ତେଣୁ ଘର ପାଖରେ ଗୋଟେ ଜଳାଶୟଟିଏ ରଖିଛେ। କାହିଁକି ନା ଆମେ ଜାଣୁଛେ କାଳେ ଭବିଷ୍ୟତରେ ଅଗ୍ନି ବିତ୍ପାତ ଘଟିବ, ତେଣୁ ନିଆଁ ଲାଗିଯିବ। ପୂର୍ବେ ତ ସବୁ ଚାଳ ଘର ଥିଲା, ସେ ଚାଳ ଘରରେ ଅଗ୍ନି ଭୟ ପ୍ରାୟତଃ ରହୁଥିଲା। ସେଥିପାଇଁ ଲୋକମାନେ ନିଜର ଘର ଅଗଣାରେ କୂଅଟିଏ ଲେଖାଁ ଖୋଳିକିରି ରଖିଥିଲେ। ତେଣୁ ଜଳ ମିଳିବ, ଯଦି ଦୈବାତେ ଅଗ୍ନି ଦଗ୍ଧ ହେଇଗଲା ଗୃହଟି, ତାହେଲେ ସେ କୂଅରୁ ଜଳ ନିଷ୍କାସନ କରି ଅଗ୍ନିକୁ ନିର୍ବାପିତ କରାଯାଇପାରିବ। କିନ୍ତୁ ଯଦି ତା ନ କରି ଜଣେ କୂଅ ଖୋଳି ନଥିବ, କିନ୍ତୁ ବହ୍ନିନା ଗୃହେ ପ୍ରଦୀପ୍ତେ, ଯେତେବେଳେ ନିଆଁ ଲାଗିକିରି ଘରଟି ଜଳୁଥିବ, ସେତେବେଳେ କୂପ ଖନନମ ନ ଯୁକ୍ତମ, ସେତେବେଳେ ଯଦି ଆମେ କୂଅଟିଏ ଖୋଳିବା, ତେଣୁ ତାହା କୌଣସି କାର୍ଯ୍ୟରେ ଆସିବ ନାହିଁ। ତେଣୁ ସେତେବେଳେ ପ୍ରତିକାର, ତେଣୁ କୂଅଟିଏ ଖୋଳିଥିବା, ଆମେ ପୂର୍ବରୁ ଯଦି କୂଅଟିଏ ଖୋଳିକି ରଖିଥିବା, ତାହେଲେ ସତର୍କତା ହେଇଥିବା, ସତର୍କତା ଅବଲମ୍ବନ କରିଥିବା, ତାହେଲେ ଆମେ ସୁଫଳ ପାଇପାରିବା। ଅତଃ ଅସ୍ମିନ୍ ଶ୍ଲୋକେ ନୀତିକାରଃ ବଦତି ତତ ବିପଦାಂ ପ୍ରତିକାରଃ ପ୍ରାଗେବ ଚିନ୍ତନୀୟଃ। ଯତଃ ଯଦି ଏକସ୍ମିନ୍ ଗୃହେ ଅଗ୍ନି ସଂଯୁକ୍ତ ଭୂତ୍ୱା ସ ଗୃହ ଯଦା ପ୍ରଜ୍ୱଳିତ ଭବତି, ତସ୍ମିନ୍ନେବ ସମୟେ ଯଦି ନିର୍ବାପନାର୍ଥಂ କୂପଖନନಂ କରିଷ୍ୟାମ, ତତ ନିଷ୍ଫଳಂ ଭବେତ୍। ଅତଃ ବିପଦାମ ଆଦୌ ଏବ ପ୍ରତିକ୍ରିୟା ଚିନ୍ତନୀୟା। ଏବେ ଆମେ ଯିବା ପରବର୍ତ୍ତୀ ଶ୍ଲୋକକୁ। ପଞ୍ଚଦଶ ଶ୍ଲୋକରେ କହୁଛନ୍ତି ଯେ ଆମେ ଦୁର୍ଜନ ସଙ୍ଗତି କିପରି ପରିତ୍ୟାଗ କରିବା। କାରଣ ଦୁର୍ଜନ କୁହାଯାଇଛି ଯେ ଦୁର୍ଜନ ସଙ୍ଗେ କଲେ ବାସ, ଘଟିବ ନିଶ୍ଚୟ ସର୍ବନାଶ। ତେଣୁ ଦୁର୍ଜନ ପରିହର୍ତ୍ତବ୍ୟ ବିଦ୍ୟୟାଳଙ୍କୃତୋପି ସନ୍। ତେଣୁ ଦୁର୍ଜନକୁ ଆମେ ପରିତ୍ୟାଗ କରିବା, ସେଇ କଥା ଏଠି କହୁଛନ୍ତି। ସେ ଖଳ ନିନ୍ଦା କରି, ଦୁର୍ଜନ ନିନ୍ଦା କରି କହୁଛନ୍ତି ଯେ ଦୁର୍ଜନେନ ସମಂ ସଖ୍ୟಂ ପ୍ରୀତିಂ ଚାପି ନ କାରୟେତ୍, ଉଷ୍ଣୋ ଦହତି ଚାଙ୍ଗାରଃ ଶୀତଃ କୃଷ୍ଣାୟତେ କରମ୍। ଦୁର୍ଜନେନ ସମମ୍, ଗୋଟେ ଦୁର୍ଜନ ସହିତ, ଖଳ ଲୋକ ସହିତ। ତେଣୁ ଦୁର୍ଜନ ତାର ଦୁଷ୍ଟ ବୁଦ୍ଧି ସବୁବେଳେ ରହିବ, ମନ୍ଦ ବୁଦ୍ଧି ରହିବ, କେମିତି ଅନ୍ୟକୁ ବିପଦରେ ପକେଇଦେବା, ଅନ୍ୟର କ୍ଷତି ଘଟେଇବା, ଅନ୍ୟର ଅମଙ୍ଗଳ କରିବା। ତେଣୁ ସେଥିରେ ଦୁର୍ଜନ ଆନନ୍ଦ ଅନୁଭବ କରେ। ସେଥିପାଇଁ ଦୁର୍ଜନେନ ସମମ୍ ସଖ୍ୟମ ପ୍ରୀତିଞ୍ଚ ଅପି ନ କାରୟେତ। ଦୁର୍ଜନ ସହିତ ଆମେ କେବେ ସଖ୍ୟ କରିବାନି, ମିତ୍ରତା ସ୍ଥାପନ କରିବାନି ବା ତା ସହିତ ପ୍ରୀତି ସମ୍ପର୍କ ମଧ୍ୟ ସ୍ଥାପନ କରିବା ଉଚିତ ନୁହେଁ। କାହିଁକି ନା ଦୁର୍ଜନକୁ ଏଠି ଗୋଟେ ଅଙ୍ଗାର ସହିତ ତୁଳନା କରିଛନ୍ତି। ତେଣୁ ଯେମିତି କୁହାଯାଇଛି, ଅଙ୍ଗାରମ ଶତଧୌତେନ ମଳିନତ୍ୱ ନ ଜାୟତେ। ତେଣୁ ଗୋଟେ ଅଙ୍ଗାରକୁ ଯଦି ଆମେ 100 ଥର ଆମେ ଯଦି ଦୁଧରେ ଧୋଇବା, କ୍ଷୀରରେ ଧୋଇବା, ତାହେଲେ ତାର ଯେଉଁ ମଳିନତା ଦୂର ହେବ ନାହିଁ। ତେଣୁ ଠିକ୍ ସେହିପରି ଗୋଟେ ଦୁର୍ଜନ ବ୍ୟକ୍ତି, ତାର ଯେଉଁ ଦୁଷ୍ଟାମି, ତାର ଦୁଷ୍ଟ ବୁଦ୍ଧି କେବେ ହେଲେ ଦୂର ହେବ ନାହିଁ। ତା ସହିତ ମିତ୍ରତା କଲେ ମଧ୍ୟ ଆମେ କିଛି ସୁଫଳ ପାଇବାନି, ପ୍ରୀତି ସମ୍ପର୍କ ସ୍ଥାପନ କଲେ ମଧ୍ୟ ଆମେ ସୁଫଳ ପାଇବାନି। ଗୋଟେ ଅଙ୍ଗାରର ଉଦାହରଣ ଦେଇକରି କହୁଛନ୍ତି ଯେ ଉଷ୍ଣ ଦହତି ଚାଙ୍ଗାର, ଚାଙ୍ଗାର ଚ ଯୁକ୍ତ ଅଙ୍ଗାରହ, ନା ଅଙ୍ଗାରହ ଉଷ୍ଣ ଦହତି କରମ। ଯଦି ଗୋଟେ ତାତିଲା ଅଙ୍ଗାର ଖଣ୍ଡେ ଆମେ ଧରି ପକେଇବା, ତାହେଲେ କରମ ଦହତି, ସେ ଉଷ୍ଣ ଅଙ୍ଗାରହ, ସେ ତାତିଲା ଅଙ୍ଗାର ଖଣ୍ଡକ କରହ ଦହତି, ହାତକୁ ପୋଡ଼ିଦବ, ହାତକୁ ଦଗ୍ଧ କରିଦବ। ଆଉ ଶୀତ କରମ କୃଷ୍ଣାୟତେ, ଯଦି ଥଣ୍ଡା ହେଇଯାଇଥିବ, ଥଣ୍ଡା ଅଙ୍ଗାରଟାକୁ ଆମେ ଜାବୁଡ଼ି ଦେବା, ହାତରେ ଧରିବା, ତେଣୁ ତାହେଲେ ସିଏ ମଧ୍ୟ ସେ ହାତକୁ କଳା କରିଦେବ। ତେଣୁ କୌଣସି ପରିସ୍ଥିତିରେ ତେଣୁ ଅଙ୍ଗାରକୁ ଆମେ ସ୍ପର୍ଶ କରିବା ଉଚିତ ନୁହେଁ। ସେ ଉଷ୍ଣ ଥିଲାବେଳେ ସ୍ପର୍ଶ କରିବା ବିପଦ ଏବଂ ଶୀତଳ ଥିବାବେଳେ ମଧ୍ୟ ସ୍ପର୍ଶ କରିବା ବିପଦ। ଠିକ୍ ସେହିପରି ଗୋଟେ ଦୁଷ୍ଟ ବ୍ୟକ୍ତି, ଗୋଟେ ଦୁର୍ଜନ ବ୍ୟକ୍ତି, ତେଣୁ ତା ସହିତ ମିତ୍ରତା ସ୍ଥାପନ କଲେ ମଧ୍ୟ ବିପଦ, ପ୍ରୀତି ସମ୍ପର୍କ ସ୍ଥାପନ କଲେ ମଧ୍ୟ ବିପଦ। ତେଣୁ ଅତଃ ନୀତିକାର ବଦତି ଯଥ ଦୁର୍ଜନ ଅଙ୍ଗାର ତୁଲ୍ୟ ଭବତି। ଯଥା ଏକ ଅଙ୍ଗାର ଯଦି ଯଦା ଉଷ୍ଣ ଭବତି, ତଦେବ ଉଷ୍ଣମ ଅଙ୍ଗାରମ କରମ ଦଗ୍ଧୀଭୂତମ କରିଷ୍ୟତି, ପୁନଶ୍ଚ ଶୀତଃ ଅଙ୍ଗାରଃ କରମ କୃଷ୍ଣାୟତେ, ମଳିନୀକ୍ରିୟତେ। ତଦ୍ବତ ତେଣୁ ଦୁର୍ଜନ ସଂସର୍ଗ ସର୍ବଥା ବର୍ଜନୀୟା। ତେଣୁ ଦୁର୍ଜନେନ ସହ କଦାପି ପ୍ରୀତି ସମ୍ପର୍କ ନ ସ୍ଥାପୟତେ, ମିତ୍ରତାମପି ନ କାରୟତେ। ତେଣୁ ସର୍ବଦା ଦୁର୍ଜନ ସଙ୍ଗ ପରିହର୍ତ୍ତବ୍ୟ। ଆଜିର ଅଧ୍ୟାୟଟିକୁ ଆମେ ଏଇଠି ଶେଷ କରିବା। ଜୟତୁ ସୁରଭାରତୀ।